ଆରେ କିଏ ଏଠି? ଆରେ କିଏ ସେଠି ବସିଛି? ଆରେ ମୁଁ ପଚାରୁଛି ପରା, ମୋ ରୁମରେ କିଏ ବସିଛି? ତୁ ଏଠି କାହିଁ ଆସିଛୁ?
ତୁ ଜାଣିପାରୁନୁ ମୁଁ ଏଠି କ'ଣ ପାଇଁ ଆସିଛି?
ରାଣୀ, ଭଲରେ କହୁଛି, ପଳା ଏଠୁ, ପଳା ତୁ।
ମୁଁ ଚାଲିଗଲେ ତୋ ମୃତ୍ୟୁ କିଏ ଦେଖିବ?
ନାଇଁ ନାଇଁ, ମତେ ଛାଡ଼ିଦିଅ, ମୋର ଭୁଲ ହେଇଛି, ମୁଁ ଆଉ ଏମିତି ଭୁଲ କେବେ କରିବିନି, ମତେ ଛାଡ଼ିଦିଅ।
ଆବେ, ମୋ ରାଣୀ କତିରୁ ସବୁ କଥା ଶୁଣି ସାରିଛି। ମନେ ପଡୁଛି, ମନେ ପଡୁଛି ସେ 20 ବର୍ଷ ତଳର କଥା ମନେ ପଡୁଛି?
ମତେ ଛାଡ଼ିଦିଅ, ମୁଁ ସତ କହୁଛି, ଏମିତି ଭୁଲ ଆଉ କେବେ କରିବିନି, ମତେ ଛାଡ଼ିଦିଅ।
ଠିକ ଅଛି, ଛାଡ଼ିଦେବୁ ତୋତେ। ଆମେ ଯାହା କହିବୁ ତୁ ସେୟା କରିବୁ ତ?
ହଁ ହଁ, କରିବି କରିବି।
ଯାହା କହିବୁ।
କରିବି।
ଆଉ ଥରେ ମାଇଣ୍ଡ ମେକଅପ୍ କର।
କରିବି କହୁଛି ପରା, ପାଇଁ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି।
ଯାହା କହିବୁ। ଆଉ ଥରେ କହ।
ମୋର ଭୁଲ ହେଇଛି, ମତେ ଛାଡ଼ିଦିଅ।
ଠିକ ଅଛି, ଏକ ଗୋଡ଼ିଆ ହେଇକିରି ଛିଡ଼ା ହ।
ମା କହୁଛି ମୋର ଭୁଲ ହେଇଯାଇଛି, ଆଉ କରିବିନି।
କହିବି ପରା ତୋତେ, ଏକ ଗୋଡ଼ିଆ ଛିଡ଼ା ହ।
କହୁଛି, ଆଉ ଏମିତି ଭୁଲ କେବେ କରିବିନି, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଗୋଇଠି ତଳେ ଲାଗିବନି।
ଛାଡ଼ିଦିଅ ମତେ, ଆଉ ଭୁଲ ଏମିତି ହବନି।
ଚାଲି ଚାଲିକା।
ନାଇଁ ନାଇଁ, ଚାଲିପାରିବି କେମିତି, ଗୋଟାଏ ଗୋଡ଼।
ଗୋଇଠି ତଳେ ଲାଗିଲେ ଫାୟାରିଂ କରିବୁ।
ଛାଡ଼ିଦିଅ ମତେ, ମୁଁ ଆଉ ଏମିତି ଭୁଲ କେବେ କରିବିନି, ମତେ ଛାଡ଼ିଦିଅ।
ଛାଡ଼ିବିନି, ଛାଡ଼ିବିନି ଆଜି ତୋତେ। ଯେମିତି ତୁ କଲବଲ କରି ମାରିଥିଲୁ, ତୋର ଠିକ ମନେ ଅଛି, ମୁଁ ସେମିତି ତୋତେ ଆଜି ସେମିତି କଲବଲ କରିକିରି ମାରିବି।
ନାଇଁ ନାଇଁ, ଛାଡ଼ିଦିଅ ମତେ।
ଆ କ'ଣ କହୁଥିଲୁ, କ'ଣ କହୁଥିଲୁ? ଡାଇଲଗ ମାରୁଥିଲୁ କୁଆଡ଼େ, ବେଶୀ ଡାଇଲଗ ଶିଖିଛୁ ତୁ। କହିଲୁ ତୋ ଡାଇଲଗଟି ଆମେ ଶୁଣାଉ ଟିକେ।
କହୁଛି କହୁଛି, D for dad.
ତାପରେ ଆଉଟା କ'ଣ ଅଛି କୁଆଡ଼େ?
D for danger.
ଆଉ ଗୋଟା କ'ଣ ଡାଇଲଗ ଅଛି ଶୁଣୁ।
D for death. A Danny danger.
ବଗିଚାଟା ଅତି ସୁନ୍ଦର ଲାଗିଲା। ଯାହା ବି କୁହନ୍ତୁ, ଏତେ ସମୟ ବଗିଚାରେ କାଟିଲି, ହେଲେ ସମୟଟା ଟିକେ ହେଲେ ବି ଜଣା ପଡ଼ିଲା।
ଡିଏସପି ସାହେବ, ଆପଣ ତ ଆପଣ, ଏ ଦୁନିଆର ଯେ କେହି ବି ମୋ ବଗିଚା ଭିତରକୁ ପଶିଯିବ, ତାଙ୍କର ସମୟଟା ଯେ କେତେବେଳେ କଟିଯିବ ସେ ନିଜେ ବି ଜାଣିପାରିବେନି।
ନାଇଁ ନାଇଁ ରୁଦ୍ରବାବୁ, ଆପଣଙ୍କୁ ମାନିବାକୁ ପଡିବ, ଏତେ ସୁନ୍ଦର ବଗିଚାଟା ତିଆରି କରିଛନ୍ତି, ଏତେ ବିଭିନ୍ନ ରକମର ଫୁଲ ଗଛ ଲଗେଇଛନ୍ତି, ଆহ କେଡ଼େ ଆନନ୍ଦ ଲାଗିଲା। ସମୟ କାଟିଲି, ହେଲେ ସମୟଟା ବିଲକୁଲ ବି ଜଣା ପଡ଼ିଲାନି।
ହଁ, ହେଇଥିବ ହେଇଥିବ। ରାଣୀ,
ସାର୍, ଆପଣଙ୍କ କୋଟଟା ସଫା ହେଇଗଲା।
ଏତେ ଶୀଘ୍ର କୋଟଟା ସଫା କରି ଆଣିଲେ? ଆଉ ବଢିଆ ଦେଇ ବଢିଆ ମଜାରେ ସଫା କରି।
ସେ କାହା ବୋଉ କହିଲେ? ମୋ ବୋଉଟି?
ନାଇଁ ନାଇଁ, ଆପଣଙ୍କ ବୋଉକୁ ମାନିବାକୁ ପଡିବ, ଏତେ ଶୀଘ୍ର କୋଟଟା ସଫା କରି ଆଣିଲେ।
ସେଇଠି ଠିଆ ହୁଅ। Now you are under arrest.
Arrest? ଆରେ ଆରେଷ୍ଟ କାହିଁକି? ଆରେ ଇଏ ତ କୁମାର ବାବୁର ସ୍ତ୍ରୀ ଅଛି, ଆରେ ଇଏ କାହିଁ କୁମାର ବାବୁକୁ ମର୍ଡର କରିବ?
ସେ କୁମାର ବାବୁଙ୍କୁ ମର୍ଡର କରୁନାହାନ୍ତି।
ଆଉ?
ସେ ଡାନି ବାବୁଙ୍କୁ ମର୍ଡର କରୁଛନ୍ତି।
ଡାନି ମର୍ଡର ହେଇଛି? ଆରେ ଏକଥା କିଏ କହିଲା?
ରାଘବ ବାବୁ ଫୋନ କରିଥିଲେ।
ମୁଁ ଦେଖୁଛି ସେ ଶଳା ରାଘବର ମୁଣ୍ଡଟା ପୁରା ଖରାପ ହେଇଛି। ତା ମନକୁ ଯାହା ଆସୁଛି ସେଇଆ କହି ଯାଉଛି। କେତେବେଳେ କହୁଛି ଡାନି ମର୍ଡର ହେଇଗଲା, କେତେବେଳେ କହୁଛି ତମେ ଆସ ମଦ ପିଇବା, ଦୁନିଆ କଥା ସେ କହୁଛି। ଏଇ ଏମିତି ପୋଲିସ ପୋଷାକ ପିନ୍ଧୁଛ ମାନେ ଯାହାକୁ ନାଇଁ ତାକୁ ଆରେଷ୍ଟ କରି ନେଇଯିବେ। Get out, I say get out.
କାହିଁ କେଉଁଠି ଆସିବି? ଆଜି ଯଦି ଆପଣ ନଥାନ୍ତେ।
ମୋ ବୋଉଟା ଯଦି ଆରେଷ୍ଟ ହେଇଥାନ୍ତା, ତାହେଲେ ସମାଜରେ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯାଇଥାନ୍ତା। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନାଇଁ ନାଇଁ, ଦେଖନ୍ତୁ ରୁଦ୍ରବାବୁ, ଏଇଟା ହେଉଛି ମୋର କର୍ତ୍ତବ୍ୟ।
ହଁ।
ତାହେଲେ ଠିକ ଅଛି, ମୁଁ ଯାଇ ଦେଖୁଛି ପ୍ରକୃତ ମ୍ୟାଟରଟା କ'ଣ ହେଇଛି।
ହଁ, ଆସନ୍ତୁ, ଆସନ୍ତୁ।
ମୁଁ ଏବେ ଆସୁଛି।
ବାବା, ଏବେ ଯାହା ହଉଛି ଆଉ ଯାହା ହବାକୁ ଯାଉଛି ଏକଦମ ଠିକ।
ହଁ।
ନିକିତା, ତୁ ଏଠି ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛୁ, କଣ ହେଇଛି ତୋର?
ଅପା, ଅପା, ଆମ ଡାଡି ଜମା ଭଲ ଲୋକ ନୁହନ୍ତି, ସେ ତୋତେ ମାରିଦେବାକୁ ବସିଛନ୍ତି।
କଣ ହେଲା? ଡାଡି ମତେ ମାରିଦେବାକୁ ବସିଛନ୍ତି?
ହଁ ଅପା।
କିନ୍ତୁ କାହିଁକି, କଣ ପାଇଁ? ନିକିତା, ମତେ ଲାଗୁଛି ତୁ ଡାଡିଙ୍କ ବିଷୟରେ ଭୁଲ ଚିନ୍ତାଧାରା କରିଛୁ, ଭୁଲ କିଛି ଶୁଣିଛୁ।
ନାଇଁ ଅପା, ମୁଁ ନିଜ କାନରେ ଶୁଣିଛି। ମୁଁ ତାଙ୍କୁ ପ୍ରତିବାଦ କରିବାରୁ ସେ ମତେ ବାନ୍ଧି ଦେଇଥିଲେ। ଜାଣିଛୁ ଅପା, ସେ ତତେ ମାରିସାରିଲା ପରେ ମତେ ବି ମାରିଦେବେ।
ତୁ ଏସବୁ କଣ କହୁଛୁ? ମୋ ମୁଣ୍ଡରେ କିଛି ବି ପଶୁନି।
ଖାଲି ସେତିକି ନୁହେଁ ଅପା, ଡାଡି ମାନେ କୁମାର ଭାଇକୁ ଜୀବନ ଭାଇ ମାରିନି, ଆମ ଡ୍ୟାନି ଭାଇ ମାରିଛି। ହଁ ଅପା, ଆଉ କୁମାର ଭାଇ ମରିଗଲା ପରେ ଜୀବନ ଭାଇର କିଛି ବି ଦୋଷ ନାହିଁ। ଜୀବନ ଭାଇ, ଆକାଶ, ରାଣୀ ଏମାନେ ତିନି ଭାଇ ଭଉଣୀ। ଜୀବନ ଭାଇର ସବୁ ସତ କଥା ମନେ ପଡିଯାଇଛି। ଜାଣିଛୁ ଅପା, ତମ ଘରର ହୀରାମତିକୁ ରାଣୀ ଚୋରି କରିନି, ଡାନି ଭାଇ ଚୋରି କରିଛି।
ତୁ ଏହା କଣ କହୁଛୁ?
ହଁ ଅପା, ମୁଁ ଠିକ କଥା କହୁଛି।
ହେ ଭଗବାନ, ଏସବୁ କଣ ହେଇଗଲା? ମୁଁ ଗୋଟେ ମଣିଷ ହେଇ ଗୋଟେ ମହାନ ମଣିଷକୁ ମୁଁ କେମିତି ଚିହ୍ନି ପାରିଲି? ଯିଏ ବୋଲି ମତେ ମା ବୋଲି ସମର୍ଥନ କରୁଥିଲେ, ତାଙ୍କୁ ମୁଁ କଟୁ ଭାଷା କହି ଏ ଘରୁ ବାହାର କରିଦେଲି। ହେ ଭଗବାନ, ଏସବୁ ମୁଁ କଣ କଲି? ତମେ ଠିକ କହୁଥିଲ କୁମାର, ମୁଁ ମା ନୁହଁ, ମୁଁ ଗୋଟେ ରାକ୍ଷସୀ, ରାକ୍ଷସୀ, ମୁଁ ରାକ୍ଷସୀ।
ମମି, ତୁ କାନ୍ଦୁଛୁ?
ଆଲୋ ଏ ଚୁଟକି, କାନ୍ଦୁଛି ମୁଁ ଆଜି। ତୋ ଆଣ୍ଟିକୁ ମୁଁ ଘରୁ ବାହାର କରିଦେଇଥିଲି, ଆଉ ତୋ କୁମାର କକା, ତୋ କୁମାର କକା କେବଳ ମୋରି ପାଇଁ ମରିଗଲେ।
ବୋହୂ,
ବାବା, ବାବା, ମତେ କ୍ଷମା କରିଦେବେ ବାବା। ଏ ଘରେ ଯିଏ ବି ଭୁଲ କରନ୍ତି ସେମାନଙ୍କୁ ଆପଣ ଶାସ୍ତି ଦିଅନ୍ତି। ମୁଁ ଆଜି ଆପଣଙ୍କ ପାଖରେ ହାତ ଯୋଡ଼ି ଭିକ ମାଗୁଛି ବାବା, ଆପଣ ଆଜି ମତେ ଶାସ୍ତି ଦିଅନ୍ତୁ, ଶାସ୍ତି ଦିଅନ୍ତୁ ବାବା, ଶାସ୍ତି।
ହଁ, ମୁଁ ତୋତେ ଶାସ୍ତି ଦେବି, କାରଣ ମୁଁ ରିଟାୟାର୍ଡ ମେଜର ରୁଦ୍ର ପ୍ରତାପ। ଏ ଘରେ ଯିଏ ଭୁଲ କରେ ସେ ଶାସ୍ତି ପାଏ। କୁମାର ଠାରୁ ରାଣୀ ପର୍ଯ୍ୟନ୍ତ ସମସ୍ତେ ଘରେ ଶାସ୍ତି ପାଇଛନ୍ତି। ଓ ଏ ଘରେ ଆଜି ତୁ ବି ଶାସ୍ତି ପାଇବୁ।
ବାବା।
ଓ ସେ ଶାସ୍ତିଟା ତତେ ମୁଁ ଦେବିନି, ତତେ ସେ ଶାସ୍ତିଟା ଦବ ଏଇ ଚୁଟକି। ଏ ଚୁଟକି, ଧରେ ଷ୍ଟିକ୍, ଆଜି ଉପଯୁକ୍ତ ବିଚାର କରି ଏ ସମାଜକୁ ଦେଖାଇ ଦେ, ରିଟାୟାର୍ଡ ମେଜର ରୁଦ୍ର ପ୍ରତାପ ସିଂ ଘରେ ଯିଏ ଦୋଷ କରେ ସେ ଉପଯୁକ୍ତ ଶାସ୍ତି ପାଏ। ଯା ମା, ତୋ ମମିର ତୁ ଉପଯୁକ୍ତ ବିଚାର କର, ଯା।
ଶୁଣ ଶୁଣ ବୈଶାଳୀ ସିଂ, ତମ ପାଇଁ ଶାସ୍ତି ହେଉଛି ତମେ ମୋ ଆଣ୍ଟିଙ୍କୁ ଜୀବନରୁ କେବେ ବି ନିଜ ପାଖରୁ ଦୂରେଇ ଦବନି।
ଅପା, ତତେ ତ ତୋ ବିଚାର ମିଳିଗଲା, ହେଲେ ମୁଁ ଏବେ କୁଆଡ଼େ ଯିବି? ଡାଡି ତ ମତେ ମାରିଦେବାକୁ ବସିଛନ୍ତି, ଆଉ ଆକାଶ ତ ମତେ ସବୁଦିନ ପାଇଁ ଛାଡ଼ିଗଲେ। ଅପା, ମୁଁ ପୁରାପୁରି ଏକା ହେଇଗଲି ଲୋ, ମୁଁ ପୁରାପୁରି ଏକା ହେଇଗଲି।
ନିକିତା, ବାବା, ୟାର କିଛି ବିଚାର କରନ୍ତୁ ବାବା।
ହଁ, ଏଇ ମା, ତୁ ମୋ କୁମାର ଯେତେବେଳେ ତୋତେ ବିବାହ କରିଛି, ଏ ଘରେ ମୋ ବୋହୂ ଭଳି ତୁ ମଧ୍ୟ ମୋର ଆଉ ଗୋଟିଏ ଝିଅ। ଏ ଘରେ ତୁ ରହିବୁ, ଏ ଅଧିକାର ତୋର। ଏ ଘରେ ତୋତେ କେହି ବାହାର କରିଦେବେନି। ଆଜିଠାରୁ ଏ ଘରେ ତୁ ରହିବୁ ନା କଣ କର ଚୁଟକି?
ହଁ ଜେଜେ।
ହଁ ନିକିତା, ଚାଲ ଘର ଭିତରକୁ ଚାଲ। ଆଜିଠାରୁ ତୁ ଆମ ଘରେ ରହିବୁ, ଏଇଠି ବୋହୂ ହେଇ ରହିବୁ, ଚାଲ।
ଡିଏସପି, ଆରେ ସେ ହାରାମଜାଦି ରାଣୀ ମୋ ଡାନିକୁ ମାରି ଦେଇ।